ଅଛି, ମାରିବାକୁ ଆଉ କେତେ ସମୟ ଅଛି? ଯଦି ମରିଥିଲା ପିଲାଟି, ତମେ କାର୍ଡରୁ କାହିଁ ପଇସାଟା ଖାଲି କରିଦେଲ?
ସତ କହୁନାହାନ୍ତି କାହିଁକି ବାପା? କେତେ ମା କାଲି ପରଦିନ କାନ୍ଦିଛୁ ଆମେ। ଆମକୁ ଜମା ଛାଡ଼ିଲେନି।
ଆପୋଲୋ ହସ୍ପିଟାଲ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ହସ୍ପିଟାଲରେ ଚାଲିଛି ଡାକ୍ତର ଏବଂ ସିକ୍ୟୁରିଟିଙ୍କ ମନମାନି। ସବୁ ଜାଣିବି ଚୁପ୍ ବସିଛନ୍ତି ମୋହନ ମାଝୀ। ହଁ ଆଜ୍ଞା, ଆପୋଲୋ ହସ୍ପିଟାଲକୁ ନେଇ ଏବେ ସବୁଆଡେ ଚର୍ଚ୍ଚା ଚାଲିଛି। କିଏ ଡାକ୍ତର ରୋଗୀଙ୍କୁ ନାଲି ଆଖି ଦେଖାଉଥିବା ଅଭିଯୋଗ କରୁଛନ୍ତି ତ ଆଉ କିଏ ସିକ୍ୟୁରିଟି ମାନେ ଗୁଣ୍ଡାଗର୍ଦି କରୁଥିବା ଅଭିଯୋଗ ଆଣୁଛନ୍ତି। ଆଉ ଏବେ ପଇସା ପାଇଁ ଗୋଟିଏ ପିଲାର ଜୀବନ ନେଇଯାଇଥିବା ସାଙ୍ଘାତିକ ଅଭିଯୋଗ ଆସିଛି। ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟକୁ, କିପରି ନିଜ ପିଲା ପାଇଁ ପରିବାର ଲୋକେ ବିକଳ ହେଉଛନ୍ତି। ନିଜ ପିଲାର ଭଲ ଚିକିତ୍ସା ପାଇଁ ଏକ ଗରିବ ପରିବାର ଆପୋଲୋ ହସ୍ପିଟାଲକୁ ଆସିଥିଲେ, କିନ୍ତୁ ଏଠାରେ ଡାକ୍ତରଙ୍କ ବଦଳରେ ରାକ୍ଷସ ରହିଥିବା ସେ ଜାଣିନଥିଲେ। ଗରିବ ହୋଇଥିବାରୁ ବିଏସକେୱାଇ କାର୍ଡରେ ଚିକିତ୍ସା କରିବା ପାଇଁ ସେମାନେ ଏଠାକୁ ଆସିଥିଲେ, କିନ୍ତୁ ଏଠାରେ ସିକ୍ୟୁରିଟି ଗାର୍ଡଙ୍କ ଠାରୁ ଆରମ୍ଭ କରି ଡାକ୍ତରମାନେ ସେମାନଙ୍କୁ ନାଲି ଆଖି ଦେଖାଇଥିଲେ। ଏପରିକି ବିଏସକେୱାଇ କାର୍ଡରୁ ସବୁ ପଇସା ନେବା ପରେ ବି ସେମାନେ ଅଧିକ ପଇସା ଚାର୍ଜ କରୁଥିଲେ। ଆଉ ଶେଷରେ ପଇସା ଲୋଭରେ ପିଲାଟିର ଜୀବନ ନେଇଯାଇଥିବା ଏବେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ଏମାନେ ଜାଣି ଶୁଣି ତାଙ୍କ ପିଲାର ଜୀବନ ନେଇଯାଇଥିବା ଅଭିଯୋଗ ଆସିଛି। କିନ୍ତୁ ଏସବୁ ନୂଆ ସରକାର ଦେଖିକି ବି ଚୁପ୍ ବସିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ କେତେବେଳେ ଅନ୍ୟ ଜିଲ୍ଲା ଗସ୍ତ କରୁଛନ୍ତି ତ ଆଉ କେତେବେଳେ ଅନ୍ୟ ରାଜ୍ୟ ଗସ୍ତ କରୁଛନ୍ତି। ଆଉ ଏପଟେ ନୂଆ କରି ସ୍ୱାସ୍ଥ୍ୟ ମନ୍ତ୍ରୀ ହୋଇଥିବା ଡକ୍ଟର ମୁକେଶ ମହାଲିଙ୍ଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି, ଯାହାକୁ ନେଇ ଏବେ ସବୁଆଡେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ମୋହନ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠୁଛି।
ଆଉ ଆପଣ ଏକ୍ସଟ୍ରା ପଇସା ବି ଲାଗିବ ତା ଭିତରେ ବି। ଖାଲି ପଇସା ଆଜ୍ଞା, ଆଉ ଏଠି କିଛି ନାହିଁ, ଖାଲି ପଇସା। ଆଉ ସିକ୍ୟୁରିଟି ମାନେ ଆମକୁ କହିଲେ, ତମେ ଯାଇପାରିବନି ଏଠି, ଜଣକରୁ ଦି ଜଣ ଯାଇପାରିବନି, ଆଉ ଆମେ ତମକୁ ଭର୍ତ୍ତି କରିପାରିବୁନୁ। ଆମକୁ ଧକ୍କା ମାରିକି ବି ବାହାରକୁ 4 ଦିନ ହେଲାଣି। ସିକ୍ୟୁରିଟି ଗୁରା, ସିକ୍ୟୁରିଟି ମାନେ କହିଲେ, ବଡିଗାର୍ଡ ବି ତାଙ୍କର ଅଛନ୍ତି ଏଠି ଆଜ୍ଞା, ପୁରା ବଡି ବିଲ୍ଡର କରିକି ତମକୁ ଗୁଣ୍ଡା କରିକି ରଖିଛନ୍ତି। ଆମକୁ 3 ଦିନ ହେଲାଣି ଆମେ ଦେଖିବାକୁ ନାଉ। ଏଇନା କହୁନ୍ତି, ତମ ବିଏସସି କାର୍ଡ ରୁ ପଇସା ସରିଗଲା, ତମେ 6 ନମ୍ବର ମେଡିକାଲ ନେଇଯାଅ, ଆଉ କାର୍ଡରେ ପଇସା ନାହିଁ, ତମେ ନେଇକି ଯାଆନ୍ତୁ ଏଠି। ପଇସା ଯେତେବେଳେ ଥିଲା କହିଲେ ପେସେଣ୍ଟ ଭଲ ଅଛି, ଏଇନା କହୁନ୍ତି ପେସେଣ୍ଟ ନାହିଁ, କହୁନ୍ତି ଡେଥ୍ ହେଇଯାଇଛି। ହଁ, ଏଇନା କହୁନ୍ତି ଡେଥ୍ ହେଇଯାଇଛି, ତମେ 6 ନମ୍ବର ନେଲନି, ଡେଥ୍ ହେଇଗଲା। ଆଜ୍ଞା, ଏଭଳିଆ ମେଡିକାଲରେ ଯଦି ଡେଥ୍ ହେଇଯାଉଛି, ପଇସା ସରିଗଲା ବିଏସସି କାର୍ଡରୁ ବୋଲି କହୁନ୍ତି, ଏଇଟା ପ୍ରାଇଭେଟ ସଂସ୍ଥା, ଆଉ ଏଠି ପଇସା ନାହିଁ ମାନେ ତମେ ଟ୍ରିଟମେଣ୍ଟ ହେଇପାରିବନି। ଏଇନା କହୁନ୍ତି ଆମକୁ ଡେଥ୍ ହେଇଗଲା, କାର୍ଡରୁ ପଇସା ସରିଗଲା ପରେ କହୁନ୍ତି ଡେଥ୍ ହେଇଗଲା।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।